People, welcome back to my channel. ଆପଣମାନେ ଦେଖନ୍ତୁ, ମୁଁ ପୁଣି ବାହାରିଲି। ଆପଣମାନେ ଭାବୁଥିବେ ପୁଣି କୁଆଡ଼େ ବାହାରିଲା। ୟେସ୍, ମୁଁ ବାହାରିଲି ଆମ ଘରକୁ, ମାନେ ସୁରତରୁ ଗାଁକୁ ଯିବା ପାଇଁ ଓଡ଼ିଶାକୁ। କାରଣ ରିଜିନ୍ ହେଉଛି ମୋ ସାନ ଭାଇର ଗୋଟେ ବେବି ଗର୍ଲ ହେଇଛି, ତ ତାର ଏକଉସିଆ ଅଛି ଆଉ 2-3 ଡେଜ୍ ପରେ। ତ ସେଥିପାଇଁ ମୁଁ ଆଜି ଚାଲିଲି। ଆଉ ଆସିକି ଦେଖନ୍ତୁ, ଏଇଠି ପହଞ୍ଚି ଯାଇଛି ଆମ ଘରେ, ଷ୍ଟେସନରେ ଓହ୍ଲେଇ ପଡ଼ିଛି। ଭଦ୍ରକରୁ ମୁଁ ଚାଲିଲି, ମୋ ୱେଟ୍ କରିଛି ଭାଇକୁ ଆସିବା ପାଇଁ। ଭାଇ ଆସିଲା ପରେ ପରେ ଆମେ ଯାଇ ଘରେ ପହଞ୍ଚି ଯାଇଛି। ଏଇ ଦେଖନ୍ତୁ, ଘରେ ଆସି ମୁଁ ପହଞ୍ଚି ଯାଇଛି। ଅଷ୍ଟପ୍ରହରୀ ପାଇଁ ପୁରାପୁରି ରେଡ଼ି। ଆଗ ଆମ ଗୁଡୁଲୁ ସହିତ ଟିକେ କଥା ହେଇଯିବା, ଚାଲନ୍ତୁ।
ଟିକେ ଅନେଇ ଦେ, ଟିକେ ଅନି ଅନି। କି ନିଦ!
ସେ ପୁରାପୁରି ନିଦରେ ଶୋଇଛି।
କି ନିଦ!
ତା ପାଖରେ ଏବେ ଢୋଲ ବଜେଇ ଦେଲେ ବି ସେ ଉଠିବନି। ଅଷ୍ଟପ୍ରହରୀ, ଏକୋଇଶିଆ, ଏତେ ସାରା ବାଦ୍ୟ ବାଜିଛି, ଫିର୍ ବି ତାର ନ ଉଠିବାରେ ବ୍ୟସ୍ତ ସିଏ ଶୋଇବାରେ। ଏବେ ତାର ଷ୍ଟାର୍ଟ ହେଇଗଲା ପୂଜା। ତାର ମାମୁଁ ମାଇଁ ବସି ଯାଇଛନ୍ତି ପୂଜାରେ। ଦେଖନ୍ତୁ, ଏଇଠି ଆମର ଚାଲିଲା ପୂଜା। ପୂଜା ଷ୍ଟାର୍ଟ ହେଇଯାଇଛି।
ମୁଣ୍ଡଟା ଧ।
ଯିଏ କି କିଛି ଜାଣିବାର ନାହିଁ। ଏଇ ହେଇ ଦେଖ, ଏଇ ମୂଷା, ଏଇ ମୂଷା ପାଟି ପାଖ ପାଖକୁ ଗଲା। ଆଉ ଚେନ୍ଟା ଦେଖ, ତା ଏଠିକି ଯାଏ, ଆଣ୍ଠୁ ଯାଏ ଲମ୍ବିଲାଣି। ଏଇ ଉଠୁଛି ନା ଆଗେ କେଳି? ହଉ ଦେ, ତୁ ଇଆଡ଼େ କର।
ଏଇଠି ତାର ଏକୋଇଶିଆ ପୂଜା ହେଉଛି। ଏକୋଇଶିଆ ପୂଜା ସହିତ ଆମର ଅଷ୍ଟପ୍ରହରୀ ବି ଚାଲିଛି। ଅଷ୍ଟପ୍ରହରୀ ବି ସମ୍ପନ୍ନ ହେଉଛି, ପ୍ଲସ୍ ତାର ଏକୋଇଶିଆ ପୂଜା, ଦୁଇଟା ଶୁଭ କାମ ହେଇଗଲା। ଆମ ଘରେ ଲକ୍ଷ୍ମୀଙ୍କର ପୁରାପୁରି ଆବିର୍ଭାବ ହେଇଯାଇଛି। ମୋର ବାହାଘର ପରେ ପରେ ସିଏ, ଯେହେତୁ ମୁଁ ଲକ୍ଷ୍ମୀ ଥିଲି ଘରର, ମୁଁ ପଳେଇଲା ପରେ ଆମ ଘରେ ପୁରା ଲକ୍ଷ୍ମୀ ଆସିଯାଇଛନ୍ତି। ଆମ ଘରେ ସମସ୍ତେ ପୁରା ଖୁସି। ସେ ପୁରା ନିଦରେ ମସଗୁଲ। ଯାହା ହଉ, ବହୁତ ସୁନ୍ଦର ଭାବରେ ପୂଜାଟି ସମାପ୍ତ ହେଲା। ଏବେ ପାଳି ଆସିଯାଇଛି, ସିଏ ବସିକି ଗଲା ପରେ ଏବେ ପାଳି ଆସିଯାଇଛି ତାର ମମି ପାପାଙ୍କର। ସେମାନେ ଆସିକି ଏଠି ବସି ଯାଇଛନ୍ତି ପୂଜାରେ। ଆମର ଯାହା ବି ରସ୍ମ ରିବାଜ ଅଛି, ସେଇ ଅନୁସାରେ ବି ଗଲା ପରେ ତାର ନାମକରଣ ସରିଯାଇଛି। ସରିଲା ପରେ ପରେ ଆମର ଆସିଯାଇଛନ୍ତି ତାର ବାପା ମା। ସେମାନେ ବି କିଛି ଟାଇମ୍ ଏଇଠି ପୂଜା କଲେ, ସଂକଳ୍ପ କଲେ। ପୂଜା ସରିଲା ପରେ ଖାଇବା ପିଇବା ବି ସୁରୁଖୁରୁରେ ଆମର ହେଇଗଲା। ଅଷ୍ଟପ୍ରହରୀ ବି ଚାଲିଲା। ଏବେ ଚାଲନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରିବା ତାଙ୍କର ଜେଜେ ଆଉ ଜେଜେ ମାଙ୍କୁ, ଯିଏକି ହେଲେ ମୋର ବାପା ମା। ସେମାନେ ବି ଏଠି ପୂଜାରେ ବସିଥିଲେ। ଯାହା ସୁରୁଖୁରୁରେ ପୂଜାଟି ସମାପ୍ତ ହେଇ ଖାଇବା ପିଇବା ଚାଲିଗଲା। ଏବେ ଚାଲନ୍ତୁ ଟିକେ କିଛି ଟାଇମ୍ ପାଇଁ ଦେଖିନେବା ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀରେ ଏବେ ଆସିଯାଇଛି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ସେଇଟା ହେଲା ହାଣ୍ଡି ଭଙ୍ଗାଯିବ, ଦହି ହାଣ୍ଡି। ଆଉ ଦେଖିବେ କେମିତି କ'ଣ ଛଡ଼ା ଆମ୍ପୁଡ଼ା ଲାଗିବେ। କୁହାଯାଏ ଯେ ଏଇ ଦହି ହାଣ୍ଡି ଭଙ୍ଗା ଯେଉଁ ତାର ହାଣ୍ଡି ରହେ, ଖପରା ଯାହାକୁ କୁହନ୍ତି, ସେଇକୁ ନେଇକି ଘରେ ରଖିଲେ ଆଉ ପଇସା ନେଇକି ଘରେ ରଖିଲେ ଘରେ ସୁଖ, ସମୃଦ୍ଧି, ଶାନ୍ତି ଆସିଥାଏ। ସେଥିପାଇଁ ସମସ୍ତେ ଛଡ଼ା ଆମ୍ପୁଡ଼ା ଲାଗିକି ନିଅନ୍ତି। ଆଉ ଏଇ ଯେଉଁ ଦହି ପାଣିକୁ ବି ମୁଣ୍ଡରେ ଟିକେ ଲଗାନ୍ତି, ତାକି ସମସ୍ତଙ୍କ ଘରକୁ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସୁ। ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, bye bye, take care. ହଁ, ନେକ୍ସଟ ବ୍ଲଗ୍ରେ କ'ଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଶା କରୁଛି ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ଏବେ ଚାଲନ୍ତୁ ଟିକେ ଦେଖିନେବା ଗୁଡୁଲୁ ସହିତ ମୋର କନଭରସେସନ୍।
କଥା କହିବୁ କି? ଏଁ, କଥା କହିବୁ? କଣ, କୋଉଠି ଯିବା ଲୋ? ବୁଲି ଯିବା କି? ଗାଁ ବୁଲି ଯିବା କି? କଣ କଣ, କୋଉଠି ଯିବା? ଏଇଟା କୋଉଠି କି? ଏଇଟା କି?